ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଆଜି ଆମର ଲୋକନାଥଙ୍କର ଅପୂର୍ବ ରହଣୀ ଆସିକରି ପହଞ୍ଚି ଯାଇଛନ୍ତି, ଯାହାକୁ କି ଲୋକନାଥ ମାହାର୍ଦ୍ଦ ବୋଲି କହନ୍ତି। ଶିଳପୁଆ ମାରେ ଖଜା, ଇଟା ମାରେ ଜଗନ୍ନାଥ ବଲ୍ଲଭ, ତା ସହିତ ଖାସ୍ତା ଦିଆହେଇଥିବା ଲୁଣି କୁରୁମା ଏବଂ ପୁରା ଶୁଦ୍ଧ ଘିଅରେ ପ୍ରସ୍ତୁତ ଏଗୁଡ଼ିକ ସବୁ ହେଇଛି। ତା ସହିତ ଇଏ ଗୋଟେ ମଗଜ ଲଡୁ। ମଗଜ ଅର୍ଥାତ ମଥା। ମଥାକୁ ଯିଏ ପ୍ରସନ୍ନ କରିଦିଏ ଖାଇବା ଦ୍ୱାରା, ତା ନାଁ ମଗଜ ଲଡୁ। ତେଣୁ ଇଏ ହେଉଛି ରହଣୀ ଭୋଗ ବୋଲି କୁହାଯାଏ। ଶ୍ରୀ ପୁରୁଷୋତ୍ତମ ରହଣୀ କରିବା ଖାଇବା ଛଡ଼ା ତୁଳସୀ କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। ଏଠି ରହଣୀ ଅର୍ଥାତ ରହିବାକୁ ବୁଝାଯାଏ, କିନ୍ତୁ ଆମର ଅଧିକ ଦିନ ଧରି ରହିପାରୁଥିବାରୁ ଯୋଉ ଖଜା ଜଗନ୍ନାଥ ବଲ୍ଲଭ ବହୁତ ଦିନ ଧରି ଖିଆଯାଇପାରିବ, ତାକୁ ରହଣୀ ଭୋଗ କୁହାଯାଏ। ଏଇ ଜାଗର ସମୟରେ ଶ୍ରୀକ୍ଷେତ୍ରରେ ଘରେ ଘରେ ଇଏ ଗୋଟେ ପରମ୍ପରା, ସବୁ ବନ୍ଧୁମାନଙ୍କୁ ମଧ୍ୟ ଦିଆଯାଏ। ଏମାନେ ମଧ୍ୟ ଘର ଭିତରକୁ ଯେଉଁମାନେ କୁଣିଆମାନେ ଆସିଥାନ୍ତି, ତାଙ୍କୁ ମଧ୍ୟ ଶଙ୍ଖୁଳିଥାନ୍ତି ମହାପ୍ରସାଦ। ୟା ପ୍ରତି ଗୋଟେ ସ୍ୱତନ୍ତ୍ର ଭାବ, ଭକ୍ତି, ଭୟ ମଧ୍ୟ ରହିଛି, କାହିଁକିନା ଇଏ ଲୋକନାଥଙ୍କ ମାହାର୍ଦ୍ଦ। ମୁଁ ଖାଇସାରିଲା ପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ଘର ଭିତରେ ମାହାର୍ଦ୍ଦ ରହିଥିବ, ଜଗନ୍ନାଥଙ୍କ ମାହାର୍ଦ୍ଦ ତ ଚଳିବ, କିନ୍ତୁ ଲୋକନାଥଙ୍କ ମାହାର୍ଦ୍ଦ ଇଏ ହେଉଛି ହଳହଳା ବିଷ ବୋଲି କୁହାଯାଏ। ତେଣୁ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ।